ବ୍ରହ୍ମାଣ୍ଡ ବାପା 14।
14।
14, 14।
ତାହେଲେ ଆଉ ବ୍ରହ୍ମାଣ୍ଡ ନାହିଁ, କେବଳ ଏକମାତ୍ର 14 ହେଲା ବ୍ରହ୍ମାଣ୍ଡ। ଯଦି 14 ବ୍ରହ୍ମାଣ୍ଡ ହେଲା, ତାହେଲେ ସେ ଛତାଟା
ସେଇ ଛତା ମାରିବା ପାଇଁ।
ଇଏ ତ ଧରିଛି, ଆଉ ଛତାଟା କିଏ?
ଧରତେ ଦେବା, ଛାଡ଼ିବିନି ଛତା।
ଛତା ହାତକୁ ଯାଉନୁ, ଦେଖି ଆସିବୁ ଛତା କିଏ।
ରେ, ତାହେଲେ ବ୍ରହ୍ମାଣ୍ଡ କେତେ?
14।
ଦିନକୁ ସିନା କଲା କହିଲେ 14, ଆଉ ଜଣେ କବି କହିଲେ ନାଇଁ, ମୁଁ 14ରେ ବ୍ରହ୍ମାଣ୍ଡ କୋଉଠୁ ଖୋଜିବା, ଛତା କାହାକୁ କରିବା 14 ବ୍ରହ୍ମାଣ୍ଡ?
ବାବା ବାବା ବାବା।
ନାଇଁ, ଆଉ ଟିକେ କମେଇଦବା।
କଣ?
ସେ କବି କିଏ? କବି ହେଲେ ବନମାଳୀ ଦାସ। ଖେଳ ଚାଟୁଳ ଲୀଳାମୟ ବାଲ୍ୟ ଲୀଳା ବର୍ଣ୍ଣନା କରିବାକୁ ଯାଇ ବନମାଳୀ ଦାସ କହିଲେ ବ୍ରହ୍ମାଣ୍ଡ କେତେ?
ଭାଇ ଭାଇ ଭାଇ।
ସେଦିନ ଭଗବାନ କୃଷ୍ଣ ଧୂଳିଘର କରି ଖେଳୁଛନ୍ତି ଆଜ୍ଞା। ଧୂଳିଘର ଖେଳିଲା ବେଳେ ମାଟି ଖାଇବାରେ ଲାଗିଲେ।
ବଳିଆ କହ୍ନେଇ, ଆରେ କାହ୍ନୁ, କଣ କରୁଛୁ? ଆରେ ଆ କଲୁ, କଣ କରୁଛୁ? ଆରେ ଆ କର, ଆ କର ବେ।
ଥାଉ ଥାଉ।
ଆରେ ତୁ ମାଟି ଖାଉଛୁ?
ମାକୁ ଡାକିଲା, ମା ଆସି ପହଞ୍ଚିଗଲା। ଆରେ ବଳରାମ, କଣ ହେଇଛି? କାହିଁ କଣ ହେଇଛି କିରେ?
ମା।
କଣ ହେଇଛି?
ଦେଖେ ମା, ତୋ କହ୍ନେଇ ମାଟି ଖାଇଛି।
ଆରେ ହେଇ।
ସେ ଆ କଲେ, ଆ କରୁନାହିଁ।
ତୁ ମାଟି ଖାଉଛୁ?
ମା।
ସେ ପରା ମନା କରୁଛି।
ମନା କରୁଛି, ତେଡ଼ିଲୁ।
ରହ।
ଆ କରୁ।
ମୁଁ ଧଣ୍ଡା ଆଁ କରେ, ଭଲରେ କହୁଛି, ଆଁ କରେ, ଆଁ କର କହୁଛି, ଆଁ କର କହୁଛି।
ଗାଁ ବାଲା ଦୌଡ଼ି ଆସ।
କଣ ହେଇଛି?
ଦେଖିବ ତା ପାଟିରେ ଦି ଦଳ ପାଲା ବାଲା ଟ୍ରକ ବସ କିଏ ଝାଡା ବଇଛି।
ପାଟିରେ ସବୁ ଦେଖୁଛୁ।
ତା ପାଟିରେ ସବୁ ଦେଖାଯାଉଛି।
ଏ ମା ମାନେ, କୃଷ୍ଣ ଯେତେବେଳେ ମାଟି ଖାଇ ଦେଇଛନ୍ତି, ମା ଯଶୋମତୀଙ୍କର ଯେତେବେଳେ ପ୍ରହାର ଉଠିଲା ବା ବାଡେଇବା ପାଇଁ ବ୍ୟଗ୍ର ହେଲେ, ଭଗବାନ କୃଷ୍ଣ କଣ କଲେ?
ଆଜ୍ଞା ଆଜ୍ଞା। ବେଶ।
ଭୀତତ୍ରସ୍ତ ହୋଇ ଭୟଭୀତ ହୋଇ ଆଁ କରିଦେଲେ।
କଣ କହିଲେ?
ମାୟା କଲେ ନାରାୟଣ। ବନମାଳୀ କଲମ କଲେ।
କଣ କହିଲେ?
କଲେ ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାତରେ ପିଟି, ବିସ୍ତାରୀ ପାଟି ଖାଇଲା ମା ଯଶୋମତୀ, କି ଆକ ଟଙ୍କା ପୁଣି ତା ପାଟି ଭିତରେ, ଇଏ ସପତ ବ୍ରହ୍ମାଣ୍ଡ ଦେଖାଇଲା। କେଡ଼େ ଛନ୍ଦ ଜାଣିଲୋ ଏହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ କେଡ଼େ ଛନ୍ଦ ଜାଣିଲେ ସେ ନନ୍ଦ ରାଜାର ଟିକି ପିଲାଟି।
ପିଲା।
ଭଗବାନ କୃଷ୍ଣ ଯଶୋମତୀ ଆ ଦେଖୁଛନ୍ତି, ପାଟିକି ଆଁ କରିଦେଲେ ଭଗବାନ କୃଷ୍ଣ। ଯଶୋମତୀ ଦେଖିଲେ ବାପା ସପତ ବ୍ରହ୍ମାଣ୍ଡର ଦୃଶ୍ୟ। ମା ଯଶୋମତୀ ସାତଟା ବ୍ରହ୍ମାଣ୍ଡର ଦୃଶ୍ୟକୁ ଦେଖି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲା ଆଜ୍ଞା, ନିଷ୍ପ୍ରଭ ହେଇଗଲା। ତେଣୁ ବନମାଳୀଙ୍କର କଲମ ମୁନରେ ବ୍ରହ୍ମାଣ୍ଡକୁ ପରିକଳ୍ପନା କଲେ ସାତ। ତାହେଲେ ସାତ ବ୍ରହ୍ମାଣ୍ଡ ଭିତରେ ଆମେ କାହାକୁ ଛତା କରିବା? ଦୈନିକର ନ୍ୟାୟଟା କଣ ଅଛି? ଓ ଆଉ ଜଣେ କବି କହିଲେ ନାଇଁ ନାଇଁ, ସାତ ହବନି, ଆଉ ଟିକେ କମେଇ ଦିଅ। ତାହେଲେ ଶିଶୁ ସାହିତ୍ୟରେ ଡକ୍ଟର ମାୟାଧର ମାନସିଂହ ସେ କଣ କହିଲେ? କହିଲେ ସରଗ ଇଏ ମରତ ପାତାଳ ଇଏ ଭିଆଣ କଲେ ଆଦି ମୂଳ। ଆର ସରଗ ମରତ ପାତାଳ ଭିଆଣ କଲେ ଆଦିମୂଳ, ଜଳସ୍ଥଳ ବନଙ୍ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନୋଟି ପୁର ତିନୋଟି ବ୍ରହ୍ମାଣ୍ଡରେ। ତାହେଲେ ବ୍ରହ୍ମାଣ୍ଡ ହେଲା ବାପା କେତେ?
କେତେ?
ତିନି।
ତିନି, ତିନି, ତିନି।
ତାହେଲେ ତିନି ବ୍ରହ୍ମାଣ୍ଡ ହେଇଗଲା।
ଏଇଟା ଠିକ, ତିନି, ତା ତଳକୁ ଆଉ ନାହିଁ କି ଉପରକୁ ନାହିଁ।
କିଏ କହିଲା?
ମୁଁ କହୁଛି।
ବ୍ରହ୍ମାଣ୍ଡ ତିନି ଭିତରେ କାହାକୁ କରିବା ଛତା?
ସତ କଥା, ତିନି ଭିତରେ କାହାକୁ କରିବା ଛତା?
ନାଇଁ।
ତିନି ନୁହଁ।
ଆଉ ଟିକେ କମେଇଦବା।
କମେଇ ଦିଅ।
ତାହେଲେ ବ୍ରହ୍ମାଣ୍ଡ କେତେ?
କେତେ?
ବ୍ରହ୍ମ ବୈବର୍ତ୍ତ ପୁରାଣ କଣ କହିଲେ? କହିଲେ ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଆହା ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଏହି ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ମୂଳାଧାର, ଆହା ଏହି ବିଶ୍ୱ ଗୋଟେ ମୂଳାଧାର। ତାହେଲେ ବ୍ରହ୍ମ ଯୁକ୍ତ ଅଣ୍ଡ ସମାନେ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ହଉଛି ଦୁଇ।
ଦୁଇ, ଦୁଇ।
ବ୍ରହ୍ମ ହଉଛି ପୁରୁଷ, ଅଣ୍ଡ ଅର୍ଥ ନାରୀ।
ନାରୀ।
ନାରୀ ପୁରୁଷ ବ୍ରହ୍ମାଣ୍ଡ ହେଲେ ଯୋଡ଼ିଏ।
ଦୁଇ।
ବୁଝିଗଲା?
ଯଦି ନାରୀ ପୁରୁଷ ହେଲେ ଯୋଡ଼ିଏ, ତାହେଲେ ପୁରୁଷ ନା ନାରୀ ଏ ଦି ଜଣ ଭିତରୁ ଛତାଟା
ବ୍ରହ୍ମାଣ୍ଡ ରୂପୀ ଛତା ହବ।
ହଁ
ବାବା ଆଜ୍ଞା,
ହେ ମୋର ସଜ୍ଜନ, ଆପଣ ମାନେ ବିଚାର କରିବେ, ତାହେଲେ ଦୁଇ ବ୍ରହ୍ମାଣ୍ଡ ନୁହେଁ ରେ, ତାହେଲେ ଆଉ ଟିକେ କମେଇଦବା।
ଆଜ୍ଞା।
ଆଉ ଟିକେ କମିବ କଣ?
କବି କହିଲେ ଆଉ ଟିକେ କମେଇଦବା। ତାହେଲେ ସେ କବି କଣ, ଆପଣ ମାନଙ୍କର ବୈଦିକ ଶାସ୍ତ୍ର, ସେ କଣ କହିଲେ?
ଆଜ୍ଞା। କଣ?
ହଁ ନା, ବ୍ରହ୍ମାଣ୍ଡ ହଉଛି ଏକ।
ଏକ।
ହଁ, କି ଏକ ବ୍ରହ୍ମ ବେନିକ୍ଷର ହୋଇଣ ସଂସାରେ, ଆହା ବ୍ରହ୍ମାଣ୍ଡ ରୂପରେ ସେହୁ ସୃଷ୍ଟି ତୋଳି ପାରେ। ବ୍ରହ୍ମାଣ୍ଡ ଯଶବନ୍ତ ଦାସଙ୍କର ଲେଖା ଇଏ।
ହଁ।
ତେଣୁ ଆଜ୍ଞା ବ୍ରହ୍ମାଣ୍ଡ ଦୁଇ ନୁହେଁ ରେ, ବୈଦିକ ଶାସ୍ତ୍ର କହିଲା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଏ ଆଉ ନାସ୍ତି।
ନାସ୍ତି ବୋଇଲେ ନାହିଁ, ବ୍ରହ୍ମାଣ୍ଡ ଏକ ଦ୍ୱିତୀୟ ନାହିଁ।
ନାହିଁ। ନାହିଁ।
ତାହେଲେ ଏକ ବ୍ରହ୍ମାଣ୍ଡ ଠିକ।
ତାହେଲେ ବ୍ରହ୍ମାଣ୍ଡ ତ ଏକ, ତାହେଲେ ବ୍ରହ୍ମାଣ୍ଡ ଏକ କିଏ କହିଲେ?
ହଁ
ସେ ଏକକୁ ଆମେ ଛତା ଏକ କରିଦେବା। ଆଉ
ତାହେଲେ ସେଇ ବ୍ରହ୍ମାଣ୍ଡ ଛତା?
ହଁ
ଭୁଲ କଥା। ଆଉ ଟିକେ ଭିତରକୁ ଗଲା ଆଜ୍ଞା, ବ୍ରହ୍ମାଣ୍ଡ ଏକ ବି ନୁହେଁ, ଆହୁରି କମିବ ବ୍ରହ୍ମାଣ୍ଡ, ଆଉ ଟିକେ କମେଇଦବା।
ଆଉ
ହଁ
ଦେଖିବା
ତାହେଲେ କମେଇଲା ବାଲା କିଏ? ଯୋଉଠୁ ଆରମ୍ଭ କରୁଛି ସେଇଠି ଶେଷ କରିବି।
ହଁ ହଁ।
ପରେ ଆଉ ଜଣେ କବି ଯୋଡ଼ିଏ ମତ ଦେଇଛନ୍ତି, ସେଇ ସନ୍ଥ କବି ହୋଇ ସେ କହିଲେ ବ୍ରହ୍ମାଣ୍ଡ ଏକ ନୁହେଁ ରେ।
ଆଜ୍ଞା। ସିଏ କିଏ? କଣ? କଣ କହିଲେ? ଆଉ
ତାହେଲେ ବ୍ରହ୍ମାଣ୍ଡ ସେ 21 କହିଦେଲେ, ପୁଣି କଣ କହିଲେ ଦେଖ,
ହଁ
କଣ
ତାଙ୍କ ମତାନ୍ତର, ତାଙ୍କ ମତ ଭିତରେ ଯୋଡ଼ିଏ ବ୍ୟକ୍ତ ହେଇଛି,
ହଁ ହଁ।
ବାବା
ତାଙ୍କ ଲେଖା ଭିତରେ ଯୋଡ଼ିଏ ମତ ବ୍ୟକ୍ତ ହେଲା।
କଣ କହିଲେ?
ତାହେଲେ ଭୀମ ଭୋଇ କଣ କହିଲେ? ବ୍ରହ୍ମାଣ୍ଡ ଏକ ନୁହେଁ।
ଆଉ କଣ?
କଣ କହିଲେ? କହିଲେ ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମବେନି ଇଏ ଅଧେ ବ୍ରହ୍ମାଣ୍ଡ, ଆହା ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ, ଆହା ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା, ଗୁପତ ହୋଇ ରହିଲା, ଆହୁରି ଖଣ୍ଡେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲିପ କୁଣ୍ଡେ ଜାଗି ଅଛି। ତେଣୁ ସଜ୍ଜନ କଦମ ଲକ୍ଷ୍ୟ ଦେବା ଆଜ୍ଞା, ଆପଣ ମାନଙ୍କର ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ ହଉଛି
ହଁ।
ଅଧେ।
ଅଧେ,
ଫାଳେ।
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 ଆମେ କେମିତି ଅଧିକା କହିବା?
ନା।
ତାହେଲେ ଫାଳେ ବ୍ରହ୍ମାଣ୍ଡ କଣ ଛତା ହବ?
ଖଣ୍ଡେ ଖଣ୍ଡେ।
ନା ନା, ଆର ଫାଳଟା ତିନ୍ତିବ। ଯଦି ଫାଳେ ଛତା ହେଲା, ଆର ଫାଳଟା ପିଠି ପଟ ତିନ୍ତିବ।
ତାହେଲେ ଫାଳେ ହେଲା ବ୍ରହ୍ମାଣ୍ଡ, ଫାଳେ ବ୍ରହ୍ମାଣ୍ଡ ଠିକ, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ।
ଆଜ୍ଞା ଆଜ୍ଞା। ଠିକ ଠିକ।
ବାପା ସମୟ ନାହିଁ ତତ୍ତ୍ୱ ଭିତରକୁ ଯିବାକୁ, ଆସନ୍ତା କାଲି ସେକେଣ୍ଡ ଥାକ ଦେଖିବା, ଭିତ୍ତିକ ନ୍ୟାୟ ଦବା ତତ୍ତ୍ୱ ଭିତରକୁ
ହଁ।
ନାଇଁ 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 ନାଇଁ
ଦେଖିବା।
ଛାଡି ଆସ।
ସାର୍, କ୍ଲିୟର କରିଦିଅନ୍ତୁ।
ତାହେଲେ ସଜନ ଖଣ୍ଡେ ରହିଲା, ଆଉ ଖଣ୍ଡକ ଭିତରେ ବ୍ରହ୍ମାଣ୍ଡ ପରିକଳ୍ପନା ହେଲା, ବିନ୍ଦୁ ରହିଲା, ଅର୍ଦ୍ଧମାତ୍ରା ହଉଛି ଖଣ୍ଡେ।
ଆଜ୍ଞା ଆଜ୍ଞା। ଖଣ୍ଡେ।
ଇଏ ଖଣ୍ଡେ ଅର୍ଦ୍ଧମାତ୍ରା ସକାଶେ ତ୍ରିଭୁବନ ସୃଷ୍ଟି ହେଲା ପୁଅ।
ହଁ ହଁ।
ଛାଡି ଆସ ସାମ୍ୟକ ସୂଚନା, ସଜନ ଲକ୍ଷ୍ୟ ଦେବା ଆଜ୍ଞା।
ଛାଡ଼। ଆଜ୍ଞା ଆଜ୍ଞା।
ତାହେଲେ କବି କହିଲେ ବ୍ରହ୍ମାଣ୍ଡ ହଉଛି ଫାଳେ, ତାହେଲେ ଫାଳେ ବ୍ରହ୍ମାଣ୍ଡ କଣ ଛତା ହବ?
ଫାଳେ। ନା।
ନାଇଁ ନାଇଁ ନାଇଁ, ଫାଳେ ନୁହେଁ, ଆହୁରି କମେଇ ଦବା, ବ୍ରହ୍ମାଣ୍ଡ ଆହୁରି କମିବା ଆଜ୍ଞା। ତାହେଲେ କେତେ କମିଲା?
ଆହୁରି କମିବ।
ଯୋଉଠୁ ଆରମ୍ଭ କରୁଛି ସେଇଠି ଶେଷ କରିବି କହିଛି।
ବ୍ରହ୍ମାଣ୍ଡ କେତେ?
ତାହେଲେ ବ୍ରହ୍ମାଣ୍ଡ କେତେ?
କେତେ?
ଫାଳ ନୁହେଁ ବା ଅଧେ ନୁହେଁ, ବ୍ରହ୍ମାଣ୍ଡ କେତେ?
ଆଉ ଆଉ କେତେ?
ବ୍ରହ୍ମାଣ୍ଡ କେତେ ଶୁଣ, ପ୍ରମାଣ ଦେଲେ କିଏ?
କୁହ। କିଏ?
ଜଗନ୍ନାଥ ଦାସ, ନବମ ସ୍କନ୍ଦ ଭାଗବତ ପ୍ରମାଣ ଦେଲେ।
କଣ କହିଲେ? ଆସୁ।
କହିଲେ ବ୍ରହ୍ମାଣ୍ଡ କେତେ?
କଣ କହିଲେ? କେତେ?
କହିଲେ ଅନନ୍ତ ଜଳଧିର ମଧ୍ୟେ, ଅନନ୍ତ ଜଳଧି କି ଅନନ୍ତ ଶୋଇଲେ ଆନନ୍ଦେ, ଇଏ ଶୂନ୍ୟରୁ ବିନ୍ଦୁ ଖସିଲା, ସେ ବିନ୍ଦୁ ତ୍ରୟ ଭାଗ କଲା। ଶୂନ୍ୟରୁ ବିନ୍ଦୁ ଏକ, ଇଏ ସେ ବିନ୍ଦୁ ତ୍ରୟ ଭାଗ, ଇଏ ଆପଣା ମାୟାକୁ ବିସ୍ତାରି ଆପେ ଖେଳିଲା ନରହରି, ଆପେ ଖେଳିଲା, ଆପେ ଖେଳିଲା। ଇଏ ତ୍ରୟକୁ ଭାଗ କଲା, ଷଡ଼ ସମ୍ବାଦ ବୋଲାଇଲା।
ଖସିଲା, ସେ ବିନ୍ଦୁ ତ୍ରୟ ଭାଗ କଲା।
ଖସିଲା। ମାନେ ଆଜ୍ଞା।
ସଜନ, ତାହେଲେ ବିନ୍ଦୁ ହେଲା ବ୍ରହ୍ମାଣ୍ଡ।
ବେଶ।
ମାତା ରଜରୁ ପିଣ୍ଡ, ପିତା ବିନ୍ଦୁରୁ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ବୁଝିହେଲା ଆଜ୍ଞା? ଇଏ ହେଲା ତତ୍ତ୍ୱଭିତ୍ତିକ ନ୍ୟାୟ।
ଆଜ୍ଞା।
କିନ୍ତୁ ସାମାଜିକ ଦର୍ଶନ ଆପଣ ମାନଙ୍କର ଦଣ୍ଡୀଙ୍କ ନ୍ୟାୟଟା କଣ ନା, ଭୌଗୋଳିକ ମତକୁ ଯଦି ଯିବା, ଆମେ ମାନେ ପ୍ରତ୍ୟକ୍ଷରେ ଯାହା ଦେଖୁଛେ ପରେ ଇଏ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ନିହାରିକା, ତାରା, ଏସବୁ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଛତା।
କଣ? ଯିବା। ହଁ। ଆଜ୍ଞା। ହଁ ହଁ। ବେଶ। ଛତା।
ଦଣ୍ଡୀଙ୍କର କଲମରେ ଯଦି ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଛତା ହୁଏ, ଏ ଛତା କିଏ?
ଆଜ୍ଞା ଆଜ୍ଞା। ତାହେଲେ ବେଣ୍ଟ।
ଏ ଛତାର ବେଣ୍ଟ କିଏ?
ବେଣ୍ଟ କିଏ?
ପରମାତ୍ମା ଭଗବାନଙ୍କର ପାଦ ପଦ୍ମରେ। ତାହେଲେ ସେ ପ୍ରଭୁଙ୍କର ପାଦ।
ପ୍ରଭୁଙ୍କର ପାଦ ହଉଛି ବେଣ୍ଟ।
କୋଉ ପ୍ରଭୁଙ୍କର ପାଦ ନା, ସେ ହଉଛନ୍ତି ବାମନ ରୂପୀ ଭଗବାନ।
ସେ କୋଉ ପ୍ରଭୁ? ହଁ ହଁ।
ସତ୍ୟର ଶେଷ, ତ୍ରେତୟାର ଆରମ୍ଭ, ସନ୍ଧି ସ୍ଥଳରେ ଜନ୍ମ ହେଲେ ବାମନ।
ଆଜ୍ଞା। ବେଶ।
କବି ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ।
ବହିର ନାଁ ହଉଛି ବଳି ବାମନ ନାଟକ।
ବେଶ।
କଣ କହିଲେ?
କଣ?
କହିଲେ ଆଶ୍ୱିନ ମାସରେ ବ୍ରତ ପରିପୂର୍ଣ୍ଣ, ଭାଦ୍ରରେ ଜନ୍ମ, ଭାଦ୍ରରେ। ଇଏ 7 ମାସିଆର କାଳିଆ ଭୁଆଁଟା ଲଭିଲା।
କଣ ସାରେ?
7 ମାସିଆର କାଳିଆ ଭୁଆଁଟା ଲଭିଲା ବାମନ।
ବାମନ।
ବାମନ ଆଜ୍ଞା 7 ମାସର ଜନ୍ମ ହେଇଥିଲେ।
ସାରେ, 7 ମାସିଆ ଛୁଆ ଆଉ ଜନ୍ମ ହେଲେ ବଞ୍ଚୁଛନ୍ତି?
କାହିଁ ବଞ୍ଚିବନି? 3 ମାସର ପିଲା ପୁଣି ବଞ୍ଚିଥିଲା ନା ନାଇଁ?
କଣ 3 ମାସର ଛୁଆ ଜନ୍ମ ହଉଛି?
ହେଇଛି। 7 ମାସରେ ବାମନ, 8 ମାସରେ କୃଷ୍ଣ, 9 10 ମାସରେ ସାଧାରଣ ମଣିଷ ଜନ୍ମ ହେଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ମା, 11 ମାସରେ ବଳରାମ, 12 ମାସରେ, 13 ମାସରେ, 14 ମାସରେ ଆଉ 15 ମାସରେ ବି ପିଲା ଜନ୍ମ ହେଇଛି।
ହଁ। ହଁ।
17, 18, 19, 20, 22, 73 ମସିହାରେ, 73 ମାସରେ ଜନ୍ମ ହଉଛି।
11 ମାସରେ ବଳରାମ ଜନ୍ମ ହେଲେ, 12 ମାସରେ ଭଗବାନ ବୁଦ୍ଧ,
ହଁ।
ବେଶ।
ଇଏ 13 ମାସରେ ପରା ଶଙ୍କରାଚାର୍ଯ୍ୟଟି ଜନ୍ମ ଲଭିଲେ ଧରା। ଇଏ 14 ମାସରେ ଚୈତନ୍ୟ ଠାକୁର ଲଭିଣ ଜନ୍ମ ପରା।
ରେ।
ବାପା ମାନେ, 14 ମାସରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ ନଦିଆ ନବଦ୍ୱୀପ ଧାମରେ।
ଆଜ୍ଞା। ଖାଲି ସେତିକି ନା ଆଉ ଅଛି?
ଆଉ ଅଛି।
15 ମାସରେ, 16 ମାସରେ,
15 ମାସରେ ପିଲା ଜନ୍ମ ହେଇଛି। ତାହେଲେ ସେ 15 ମାସିଆଟା ପିଲା କିଏ?
15 ମାସିଆ ନା କିଏ?
ଥାଉ ଥାଉ, କାଲି ଶୁଣିବ।
ସାରେ, ସବୁ ତ ଉପରକୁ ଉପରକୁ ପଳେଇଲା, ଆଉ ଟିକେ ତଳକୁ ଆସୁନ।
ଅଛି। 3 ମାସରେ ଜନ୍ମ ହେଇଥିଲା ନାଭି ଦତ୍ୟ,
ଆଜ୍ଞା।
ନାଭିଦତ୍ୟ।
8 ଦଣ୍ଡରେ ପିଲା ଜନ୍ମ ହେଇଛି, ଗୋଟିଏ ଦିନରେ ପିଲା ଜନ୍ମ ହେଇଛି, 12 ବର୍ଷରେ ପିଲା ଜନ୍ମ ହେଇଛି, 24 ବର୍ଷରେ ପିଲା ଜନ୍ମ ହେଇଛି, 1000 ବର୍ଷରେ ପିଲା ବି ଜନ୍ମ ହେଇଛି।
8 ଗୋଟିଏ ଦିନରେ, ବାହାଘର ସରୁ ସରୁ ପିଲା ଜନ୍ମ ହେଇଛି।
ଏ ପୁଅ, ସାଡକୁ ଯାଆନି, ଯୁଆଡକୁ ଅନେଇଲେ ମେଞ୍ଚାଏ ଦେଖାଯାଉଛି। ସମୟ ନାହିଁ, ବିଷୟଟି ଦରକାର।
ଆଜ୍ଞା।
ଏ ତଳି ଆଡକୁ ପଶନି, ଏତେ ଆଲୋଚନା ବିକ୍ଷିପ୍ତ କଲେ ସଂସାର ଖରାପ ହବ।
ବିଷୟ କରିବା।
ହଁ, ତେଣୁ ଛାଡି ଆସ ସଜ୍ଜନ।
ଆରମ୍ଭ କରିଦଉଛନ୍ତି କି? ହଁ।
ତେଣୁ 7 ମାସରେ ବାମନ ମହାପ୍ରଭୁ ଜନ୍ମ ହୋଇ ବଳିର ଗର୍ବ ଖଳିବାକୁ ଗଲାବେଳେ ଦ୍ୱିତୀୟ ପାଦ ତଳେ ଆକାଶକୁ ବଢେଇଲେ।
ଆଜ୍ଞା।
କବି ଦଣ୍ଡି କହିଲେ ବ୍ରହ୍ମାଣ୍ଡ ଗୋଟିଏ ଛତା, ଇଏ ଛତା ରୂପୀ ବେଣ୍ଟ ହଉଛି ପରମାତ୍ମାଙ୍କର ଦ୍ୱିତୀୟ ପାଦ।
ହଁ ହଁ।
ନାଇଁ, ବ୍ରହ୍ମାଣ୍ଡ ଛତ୍ର ଦଣ୍ଡମ ଶତଧୃତି ଭବନଂ ଗୋରୁହ ନାଳ ଦଣ୍ଡ।
ଦଣ୍ଡ।
ଶତଧୃତି ହେଲେ ବେଦପତି ବ୍ରହ୍ମା। ବ୍ରହ୍ମାଙ୍କର ବାସସ୍ଥଳୀ ହଉଛି ପଦ୍ମରେ।
ପଦ୍ମ।
ତାହେଲେ ପଦ୍ମର ନାଡ଼ ହଉଛି ପ୍ରଭୁର ପାଦ।
ପାଦ।
ହେଲା କ୍ଷରତା ମର ସରିତି, ସରିତି ଅର୍ଥ ଦେବତା, ଏ ନଦୀ,
ହଁ।
ନଦୀ।
ସରିତି ଅର୍ଥ ନଦୀ, ଅମର ଅର୍ଥ ଦେବତା।
ନଦୀ। ହଁ।
ଦେବ ନଦୀ ହେଲା ଗଙ୍ଗା।
ଗଙ୍ଗା।
ଗଙ୍ଗା ହଉଛନ୍ତି ଆପଣ ମାନଙ୍କର ଗୋଟିଏ ପତାକା ସଦୃଶ।
ହଁ।
ହେଲା, ତାହେଲେ ଗଙ୍ଗା ଯଦି ପତାକା ହୁଏ, ସ୍ୱର୍ଗ ଗଙ୍ଗା, ସେ ପତାକାକୁ ଉତ୍ତୋଳନ କରିବାକୁ ହେଲେ
ହଁ।
ଦଣ୍ଡ ଦରକାର।
ଦଣ୍ଡ ଦରକାର। ସେ ଦଣ୍ଡ କିଏ ନା ପରମାତ୍ମା ବ୍ରାହ୍ମଣଙ୍କର ପାଦ, ବ୍ରହ୍ମର ପାଦ।
ଇଏ। ପାଦ।
ଖାଲି ସେତିକି ନୁହେଁ, ଓ କ୍ଷଣନ କୁପଦଣ୍ଡ କ୍ଷରଦ ମର ସରିତ ପଟ୍ଟିକା କେତୁ ଦଣ୍ଡ,
ଆଉ ଓ
ଦଣ୍ଡ।
ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଦଣ୍ଡ।
ଦଣ୍ଡ।
ଇଏ ପୃଥିବୀର ଚତୁଃପାର୍ଶ୍ୱରେ ନବଗ୍ରହ ମାନେ ବୁଲନ୍ତି।
ବୁଲନ୍ତି।
ଇଏ ନବଗ୍ରହ ହେଲେ ଗୋଟିଏ ଚକ, ଇଏ ଚକକୁ ଚଲେଇବାକୁ ହେଲେ ଅଖ ଦରକାର ରେ।
ହଁ।
ତାହେଲେ ସେ ଅଖ କିଏ? ପ୍ରଭୁଙ୍କର ପାଦ।
ପାଦ।
ପାଦ ରୂପୀ ଅଖ ଇଏ ବି ନବଗ୍ରହ ରୂପୀ ଚକକୁ ଚଲେଇଲା।
ଆଜ୍ଞା ଆଜ୍ଞା।
ବୁଝିହେଲା?
ହଁ।
ଇଏ ସଂସାର ହଉଛି ଗୋଟିଏ କୂପଦଣ୍ଡ।
ଆଜ୍ଞା।
ଇଏ କୂପ ଯଦି ହୁଏ ବା କୂଅ ହୁଏ, ଇଏ କୂପକୁ ମାପିବାକୁ ହେଲେ ପ୍ରଭୁ ନାରାୟଣଙ୍କ ବା ବାମନଙ୍କର ଦ୍ୱିତୀୟ ପାଦ ହଉଛି ଦଣ୍ଡ।
ହଁ।
ଦଣ୍ଡ।
ଶ୍ରେୟସ୍ତେ ବିକ୍ରମସ୍ତେ ବିତରତ ବିବୁଧା ଦ୍ୱେଷିଣାଂ କାଳଦଣ୍ଡ।
କାଳ ଦଣ୍ଡ।
ଯୋଉ ପାଦ ପଦ୍ମର ମହତ୍ଵ ଦୁନିଆରେ ସମସ୍ତେ ବୁଝିନଥିଲେ ରେ, ସେ ପାଦ ପଦ୍ମର ମହତ୍ଵ 14 ଜଣ ଜାଣିଥିଲେ।
ହଁ।
14।
କେମିତି ଗୋଟିଏ ପ୍ରମାଣ ଆପଣମାନଙ୍କର ଶ୍ଲୋକ ହଉଛି ବୃହତ ଜାବାଳା ତନ୍ତ୍ର। କଣ କହିଲେ?
କଣ?
ବୋଲେ ଗଙ୍ଗା ଲକ୍ଷ୍ମୀ ଭବସାପେ ଦ୍ୱେ ସୀତା ବିଭୀଷଣ ଭରତ ଧୀବର ସାପି ମାରୁତିଲିଆ ତ୍ରୟେ କାଳିୟ ଶକଟା ବ୍ୟାଧ ସାପି ଧନଞ୍ଜୟ ଇତି ଚତୁର୍ଦଶ। ତେଣୁ ଆଜ୍ଞା 14 ଜଣ ପ୍ରଭୁଙ୍କର ପାଦ ଜାଣିଥିଲେ ବା ପାଦର ମହତ୍ଵ।
14 ଜଣ।
ତେଣୁ ସେ ପାଦ ପଦ୍ମର ମହତ୍ଵ ଦୁନିଆରେ କିଏ ବୁଝିବ ପୁଅ? ତେଣୁ ଶାସ୍ତ୍ର କହେ ସେଇ ଅଭୟ ପାଦ ପଦ୍ମ ତଳେ ଗେଳହୁଁ ତୁମେ ଶରଣ ଯାଅ। ସେ ବାମନ ରୂପୀ ଭଗବାନଙ୍କର ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ସଭାସଦ ସମସ୍ତ ଆବାଳ ବୃଦ୍ଧଣି ତାଙ୍କର ମଙ୍ଗଳ କରନ୍ତୁ। ଏ ଗ୍ରାମର ପବିତ୍ର ଧର୍ମ ଅନୁଷ୍ଠାନର ନାହାଳପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଉଭୟ ଦଳ ପାଲା ସମ୍ପ୍ରଦାୟର ମଙ୍ଗଳ ହଉ। ସର୍ବେ ପ୍ରେମାନନ୍ଦ କମାର ହରି ଲୁହା ପଦେ ଦବା, କଥା ବସ୍ତୁ ଆଗକୁ ନବା ନା।
ଆଜ୍ଞା ଆଜ୍ଞା।
ତାହେଲେ ପଦଟିଏ କଣ? ଇଏ କିଏ ବସିଥିଲା ସଖୀ
କୋଉଠି କୋଉଠି?
କଳ୍ପ ବଟ ମୂଳେ,
ମୂଳେ।
ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, ସେ କୋଉଠୁ ଆସିଛି, ସଖୀ ବସିছিল ଦରିଆ କୂଳେ।
ବାବା କିଏ ବସିଥିଲା ସଖୀ
ଆହା କଳ୍ପ ବଟ ମୂଳେ କିଏ ବସି
ଥିଲା ସଖୀ
କଳ୍ପ ବଟ ମୂଳେ। ଜୟ ଜୟ ଜଗନ୍ନାଥ ପତିତ ପାବନ,
ବସିଥିଲା,
ଜୟ ଜୟ ଦୀନବନ୍ଧୁ ପତିତ ତାରଣ।
ବସିଥିଲା,
ଏ ଦୀନ ଜନ ତାରିବାରେ ନାମ ଦୀନବନ୍ଧୁ, ଏ କୃପାର ସାଗର ତୁମେ କରୁଣାର ସିନ୍ଧୁ।
ବସିଥିଲା।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ?
କୋଉ ପାଣିରେ ଗାଧଉଥିଲ, କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଇ ହଉଥିଲ? କଣ ଲାଇଫ ନା ଲକ୍ସ ନା ଓକେ
ଓକେ।
ପୋକେରେ ସବୁ ମୁହଁ ଧୋଉଛନ୍ତି।
ନା ବାସନ ମଜା ସାବୁନ?
ପଦ ଧର, ପଦ ଧର, ସମ ନାହିଁ।
ମଥାରେ ଦେଇ ପଟଢ଼ଣି, ଆରେ ଆସିବୁ ଯେବେ ସାଜି ମରଣୀ, ଆରେ ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର
ଆରେ ଭାଇ, ଆରେ ଚୁପ୍ ବସ। ଏଟା କଣ ବୋଲ?
ପରଦେଶୀକୁ
ଏଇ
ବାନ୍ଧି ପାରିବୁନି କରି ତ ପଣ ତୋରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତୋତେ ମୁଁ ଛାଡ଼ିରେ, ସକାଳର ପହିଲି
କଣ ହଉଛି?
ଚାଲି।
ହେକ୍, ଏଟା କଣ ମେଲୋଡି ହଉଛି ନା ପାଲା ହଉଛି?
ନା, ଏଟା ପାଲା।
ବସ। ଯଦି ପଦ ନ ଜାଣିଛୁ କାହିଁ ଛିଡା ହଉଛୁ?
ବସିବି।
ବସ।
ତାର ଭଜନ ପଦ ବୋଲିବି।
ନାଇଁ, ଭଜନ ଦରକାର ନାହିଁ, ଥାଉ, ସମ ନାହିଁ।
ଭଜନ।
ବସ ପରା କହିଲି।
ଆଜିକାଲିର ଭଜନ
ଏ
ଭଲ ଲାଗୁନି।
ନାଇଁ, ବସ।
କିଏ ବସିଥିଲା ସଖୀ,
ଏ କଳ୍ପ ବଟ ମୂଳେ।
କିଏ ବସିଥିଲା ସଖୀ କଳ୍ପବଟ ମୂଳେ, କିଏ ବସିଥିଲା ସଖୀ କଳ୍ପବଟ ମୂଳେ,
ଝଙ୍କଡ଼େ ତ ସଦାବାସୀ ଜୟ ମା ଶାରଳା, ମୋର କଣ୍ଠେ ବସି ମାଲ ପଦ କର ଖେଳା। କି ମା ଗୋ ମାଉସୀ ପାଖେ କରୁଅଛି ଅଳି, କିଏ କୋଷରେ ଦେବ ମାଲ ହୁଳ ହୁଳି ଚାଳି। ଇଏ ଭାଇ ମଉସାଙ୍କ ପାଖେ ରହିଲା ବାର୍ଦଳି, ହରିବୋଲ ହୁଳ ହୁଳି ଥିବ କରତାଳି। ହୁଳ ହୁଳି ଇଏ ହରିବୋଲ ଶବଦ ମା କାନରେ ବାଜିଲା, ଇଏ ହୁଳ ହୁଳି ଶବଦକୁ କିଏ ନେଇଗଲା?
ନା ନା, ହେଇପାରିବେ? ଦେଖ ମୋ ଭାଇମାନେ, ମଉସା ମାନେ କେତେ ବାପ, ଖାଲି ଫଟୋ ଦେଖିବ।
କଣ ସେମିତି କିଛି କି ନାହିଁ ପ୍ରଭୁ।
ମାଉସୀ ମାନଙ୍କର ପାଟି ଫିଟିବ ନାହିଁ।
ଇଏ
ବର୍ତ୍ତମାନ ଥଣ୍ଡା, ତେଣୁକରି ପାଟି ଫିଟୁ ନାହିଁ। ଦେଖିବ, ଖାଲି ଟିକେ କହିଲେ ମାନେ ଭାଇମାନେ ଉଠିବ।
କାଇଁ ଏମିତି ହଉଛୁ?
ଦେଖେ।
କାଇଁ ଦେଖିଆ।
ଇଏ ହରିବୋଲ ହୁଳହୁଳି ଏ ସ୍ଥାନର ମଙ୍ଗଳ, ଇଏ ହରିବୋଲ ହୁଳହୁଳି ଏ ଗ୍ରାମର ମଙ୍ଗଳ, ଇଏ ବସିছিল ସଖୀ, ଇଏ ବସିছিল ସଖୀ। କିରେ ନିୟତି ହସାଏ, ଏ ନିୟତି କନ୍ଦାଏ, ହସ କାନ୍ଦ ତାର ବ୍ରତ, ଇଏ ସନ୍ଦେହୀ ଜନର, ସନ୍ଦେହୀ ଜନର ଅନ୍ତର ନେତ୍ରରୁ ହେ ଆଜି ନୀରବ ହେ ଅବିରତ ହେଇ।
ଆରେ ଏଟା କଣ?
ଏଟା ସୁହରେ।
ଏଟା ସୁହାନା ପାଉଡର। ହାଣିଦେବି।
ଏଇ।
ଚିହ୍ନି ନା ଲୋକ। ଏ ବାପ, ଚାହା ପିଇ ପାରୁନୁ ଆମେ। ହଁ।